ମାର୍କେଟରେ ବୁଲୁଛନ୍ତି ଆଉ ଯିଏ ସାମ୍ନାକୁ ଆସୁଛନ୍ତି ତାଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣୁଛନ୍ତି। ହାତରେ ଖଣ୍ଡା, ମୁହଁରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ବନ୍ଧା ଯାଇଛି କପଡ଼ା। ଏସବୁ ଦେଖିବା ପରେ ଛାନିଆରେ ଘରୁ ବାହାରୁ ନାହାନ୍ତି ଲୋକେ। ଆଉ ଯିଏ ଘରୁ ବାହାରୁଛନ୍ତି ତାଙ୍କୁ ଗୋଟା ଗୋଟା କରି ଟାଣି ନେଉଛନ୍ତି, ଯାହାକୁ ନେଇ ମାର୍କେଟରେ ସୃଷ୍ଟି ହୋଇଛି ଭୟର ବାତାବରଣ। ନା ଲୋକ ଘରୁ ବାହାରି ପାରୁଛନ୍ତି ନା ରହିପାରୁଛନ୍ତି। କିଭଳି ନିଜ ଜୀବନକୁ ବଞ୍ଚେଇବେ ତାକୁ ନେଇ ଚିନ୍ତାରେ ରହିଛନ୍ତି। ହଁ ଆଜ୍ଞା, ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ହାତରେ ଖଣ୍ଡା, ବାଡ଼ି, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୁଣ୍ଡରେ କରାଯାଇଛି ମଲମପଟି। ଯାହା ଦେଖି ଲାଗୁଛି ଏମାନେ ଗୋଟେ ଗୋଟେ ଅଭିଯୁକ୍ତ ବାହାରକୁ ଆସିଛନ୍ତି ନିଜର ଶିକାର କରିବା ଆଳରେ। ସାମ୍ନାରେ ଯିଏ ପଡ଼ୁଛନ୍ତି ତାଙ୍କୁ ଝାମ୍ପି ନେଉଛନ୍ତି। ଆଉ ଯେଉଁଆଡ଼େ ଦେଖିବ ଖାଲି ରକ୍ତର ଛିଟା। ଲୋକଙ୍କୁ କଲବଲ କରି ହାଣି ପକାଉଛନ୍ତି। ବଞ୍ଚାଅ ବଞ୍ଚାଅ ଚିତ୍କାରରେ ଫାଟି ପଡ଼ୁଛି ପୁରା ମାର୍କେଟ। ତେବେ ଦର୍ଶକ ବନ୍ଧୁ, ଯାହା ଶୁଣିବାକୁ ମିଳୁଛି, କୌଣସି ଏକ ଫିଲ୍ମ ଦେଖିବା ପରେ ଏହି ଯୁବକମାନଙ୍କ ମଧ୍ୟରେ ଆସିଥିଲା ହିରୋ ହେବାର ନିଶା। ହାତରେ ବାଡ଼ି ଖଣ୍ଡା ଧରି ବାହାରି ଆସିଥିଲେ ମାର୍କେଟ। ବର୍ତ୍ତମାନ ଯୁବପିଢ଼ିଙ୍କୁ ଘାରିଛି ରାତେରାତ ଫେମସ୍ ହେବାର ନିଶା। ଏହି ନିଶା ଯୁବପିଢ଼ିଙ୍କୁ ଏମିତି ଘାଇଲା କରୁଛି ଯେ ଯାହା ସମସ୍ତଙ୍କୁ ଚକିତ କରିଦେଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶରେ, ଯାହା ଖୁବ୍ ଏବେ ଭାଇରାଲ ହେବାରେ ଲାଗିଛି। ଏଥିରୁ ଯାହା ଜଣାପଡ଼ୁଛି, ରାତେ ରାତେ ନିଜକୁ ପପୁଲାର କରିବା ପାଇଁ ଏମିତି ଭେଷ ନେଇ ମାର୍କେଟରେ ବୁଲୁଥିବା ବେଳେ ଡରି ଯାଇଥିଲେ ଲୋକେ। ଏହା ଦେଖିବା ପରେ ସ୍ଥାନୀୟ ଲୋକ ପୋଲିସକୁ ଖବର ଦେଇଥିଲେ। ତାପରେ ଜଣାପଡ଼ିଥିଲା ଏମାନେ ହେଉଛନ୍ତି ଜଣେ ଜଣେ ୟୁଟ୍ୟୁବର। ଏମିତି ବେଶ ନେଇ ନିଜକୁ ପପୁଲାର କରିବା ପାଇଁ ବ୍ଲଗ ବନାଉଛନ୍ତି। ଶେଷରେ ପୋଲିସ ଏପରି ଖବର ଜାଣିବା ପରେ 6 ଜଣ ୟୁଟ୍ୟୁବରଙ୍କୁ ବାନ୍ଧି ନେଇଛନ୍ତି। ଆଇନ ଅନୁଯାୟୀ ତାଙ୍କୁ ଦଣ୍ଡ ମିଳିବ ବୋଲି ସୂଚନା ଦେଇଛନ୍ତି। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।